Hello friends, welcome to KB Technique channel. Friends, KB Technique channel ବର୍ତ୍ତମାନ ଆମେ ଦେଖିବା ନାଇନ୍ କ୍ଲାସର ସେଟ୍ ଚାପ୍ଟର, ଯୋଉଟା କି ପରିପୂରକ ସେଟ୍ କଥା। ଠିକ ଅଛି, ବର୍ତ୍ତମାନ ପରିପୂରକ ସେଟ୍ ଆମେ ଦେଖିବା, ପରିପୂରକ ସେଟ୍ କାହାକୁ କହିବା ଏବଂ ତାକୁ କେମିତି ଲେଖିବା, ତା ସହିତ ଆମର ତାର ଭେନ୍ ଡାଇଗ୍ରାମ ଗୁଡ଼ା ଦେଖିବା, ତା ସହିତ ଆମେ କଣ କରିବା, ବିଭିନ୍ନ ଏକ୍ଜାମ୍ପଲ ଗୁଡ଼ା ମଧ୍ୟ ବୁଝିବା। ଠିକ ଅଛି, ପ୍ରଥମେ ଚାଲନ୍ତୁ ଆମେ ଦେଖିବା। ଲେଖା ହେଇଛି ପରିପୂରକ ସେଟ୍, ତାର ଡେଫିନେସନ ଲେଖିଛି, ଯଦି ଏ ଇ ର ଗୋଟେ ଏଇ ଯୋଉ ଉପସେଟ୍ ହୁଏ, A is subset of E ହୁଏ, ତେବେ ଏ ସେଟ୍ ନଥିବା ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ର ପରିପୂରକ ସେଟ୍ ବୋଲି କହିବା। ଠିକ ଅଛି, ତାହେଲେ ବୁଝିଲେ? ଆଉ ଥରେ ମୁଁ ପଢି ଦଉଛି, ଯଦି A is subset of E ହୁଏ, ତେବେ ଏ ସେଟ୍ ନଥିବା ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ର ପରିପୂରକ ସେଟ୍ କୁହାଯାଏ। ଏତିକି ବୁଝିଲେ? ତାପରେ ନେକ୍ସଟ ଆମେ ଯିବା ନେକ୍ସଟ ପଏଣ୍ଟକୁ, ଏହା କେମିତି ଭାବରେ ଲେଖିବା କିମ୍ବା କେମିତି ପରିପ୍ରକାଶ କରିବା। ଏହାକୁ ଏ ଡ୍ୟାସ୍ ଦ୍ୱାରା ସୂଚିତ କରାଯାଏ। ତାହେଲେ ଏ ରେଫରେନ୍ସ କଣ ହବ ନା ଗୋଟେ ଉପରେ ଗାର ଦିଆଯିବ, ଯୋଉଥିପାଇଁ କି ଆମେ କହୁଛେ ଏ ଡ୍ୟାସ୍ ବୋଲି କହୁଛେ। ତାହେଲେ ଏ ଡ୍ୟାସ୍ ହଉଛି ଏ ର ଗୋଟେ ପରିପୂରକ ସେଟ୍। ଠିକ ଅଛି, ତାପରେ ନେକ୍ସଟ 3 ନମ୍ବରକୁ ଯିବା। ସୂତ୍ର ପଦ୍ଧତିରେ ଆକୁ କେମିତି ଲେଖିବା ଦେଖନ୍ତୁ। ସୂତ୍ର ପଦ୍ଧତିରେ ଏଇ ଯୋଉ ଆମେ ଏ ଡ୍ୟାସ୍ ଯୋଉଟା କହୁଛେ ସେଟା ଇ ମାଇନସ ଏ ଆକ୍ଚୁଆଲି କଥା, ବୁଝିପାରିଲେ କି ନାହିଁ? କାରଣ ଏ ସେଟ୍ ଉପାଦାନ ଗୁଡାକ ନଥିବେ। ତାପରେ ବର୍ତ୍ତମାନ ଦେଖ, ଆକୁ ଆମେ ଲେଖିବା A dash equal to x such that x belongs to E, ଅର୍ଥାତ୍ x ଯଦି ଗୋଟେ ଉପାଦାନ ହୁଏ, E ର କେବଳ ଗୋଟେ ଉପାଦାନ ହେଇଥିବ ଏବଂ x does not belongs to A, A set ସିଏ ନଥିବ। ଆଉ ଥରେ ମୁଁ କହୁଛି, x such that x belongs to E ମାନେ ତୁମର x ଟା ହଉଛି E ର ଗୋଟେ ଉପାଦାନ ହେଇପାରିବ, ମାନେ ହେଇଥିବ, କିନ୍ତୁ x ଟା ତୁମର A ର ଉପାଦାନ ହେଇନଥିବ। ସେଇ ସେଟ୍, ସେଇ ଉପାଦାନ ମାନଙ୍କ ଦ୍ୱାରା ଗଠିତ ସେଟ୍କୁ ଆମେ ଏ ଡ୍ୟାସ୍ ବା ଏ ର ପରିପୂରକ ସେଟ୍ ବୋଲି କହୁଛେ। ଠିକ ଅଛି, ଏଟା ଗଲା ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ କଣ କରିବା ନା ଭେନ୍ ଡାଇଗ୍ରାମ ଟିକେ ଦେଖିବା। ଆର ଭେନ୍ ଡାଇଗ୍ରାମ ଦେଖିବା ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ଦେଖିବା ଭେନ୍ ଡାଇଗ୍ରାମ। ଯୋଉ ଆମେ ଦେଖିଲେ ପରିପୂରକ ସେଟ୍ ଭେନ୍ ଡାଇଗ୍ରାମ କେମିତି ହବ, ଏଠି ଆମେ ଦେଖିପାରିବା। ତ ଇଟା ଆମେ ଜାଣିଛେ ସବୁବେଳେ ଗୋଟେ ବର୍ଗକ୍ଷେତ୍ର, ବର୍ଗ କହୁଛି ଆମର ହଉଛି ଆୟତକ୍ଷେତ୍ର ଟାଇପର ନେବା। ତାହେଲେ ଏଟା ନା ଏଇ ଯୋଉଟା ଆୟତକ୍ଷେତ୍ର ଟାଇପର ଗଲା ସେଟା ଆମର ଇ ବୋଲି କହୁଛେ କିମ୍ବା ବ୍ୟାପକ ସେଟ୍। ଠିକ ଅଛି, ଏଇଟା ଆମ ବ୍ୟାପକ ସେଟ୍ ଆକାରରେ ଆମେ ଦେଖଉଛେ ଏଇଟା। ତାହେଲେ ଦେଖନ୍ତୁ, ଇଏ ଆମର କଣ ନା ଗୋଟେ ଆୟତକ୍ଷେତ୍ର ଯୋଉଟା କି ବ୍ୟାପକ ସେଟ୍। ତା ଭିତରେ ଦେଖିବା ଏଇ ଯୋଉ ଏ ଗୋଲ ବୁଲେଇଛି, ଗୋଟେ ସର୍କଲଟା କରିଛି, ସେଟା ଆମର ଏ ସେଟ୍ଟା। ଠିକ ଅଛି, ତାହେଲେ ତା ସାଇଡରେ ଯିଏ ରହିଲା, ମାନେ ଏ ସେଟ୍ କୁ ଛାଡିକି ବାହାରେ ଯେତିକି ଉପାଦାନ ରହିଲା ତାକୁ ଆମେ କଣ କହୁଛେ ନା ଏ ଡ୍ୟାସ୍ ସେଟ୍ ବା ଏ ର ପରିପୂରକ ସେଟ୍ କହୁଛେ। ସେଥିପାଇଁ ଯେତେବେଳେ ଆମେ ତାକୁ ଭେନ୍ ଡାଇଗ୍ରାମ କରିବା, ଏଇ ସାଇଡ ସାଇଡ ସବୁ କଣ କରିବା ନା ଗାର ପକେଇବା କିମ୍ବା କଲର କରିବା, ମଝିଟା ଛାଡିବା। ବୁଝିପାରିଲେ? ଯଦି ଏଇଟା ବୁଝିହେଲା, ଭେନ୍ ଡାଇଗ୍ରାମଟା ବୁଝିହେଲା, ଦେନ୍ ଆମେ ନେକ୍ସଟ ପଏଣ୍ଟକୁ ଯିବା, ଯୋଉଟା କି ପରିପୂରକ ସେଟ୍ର ତଥ୍ୟ। ପରିପୂରକ ସେଟ୍ ଆମେ ଜାଣିବା ପରେ ବିଭିନ୍ନ ତଥ୍ୟ ଗୁଡାକ କଣ କଣ ଆପ୍ଲିକେବଲ ତାକୁ ଆମେ ଦେଖିବା। ଚାଲ, ତାହେଲେ 1 ନମ୍ବର ଅଛି ଫ୍ରେଣ୍ଡସ୍, ଦେଖିବା A intersection A dash equal to 5। ତାହେଲେ ଏ ଏବଂ ଏ ଡ୍ୟାସ୍ ମଧ୍ୟରେ କିଛି ସାଧାରଣ ଉପାଦାନ ନାହିଁ। ଠିକ କଥା। ଏବେ ଦେଖିବା ଏ ମାନେ ଏଇ ଭିତରେ ଯେତିକି ଉପାଦାନ ରହିଲା, ଏ ଡ୍ୟାସ୍ ମାନେ ବାହାରେ ଯେତିକି ଉପାଦାନ ରହିଲା, ତାଙ୍କ ମଧ୍ୟରେ କିଛି କମନ ଇଲେମେଣ୍ଟ ନାହିଁ କିମ୍ବା ସାଧାରଣ ଉପାଦାନ ନାହିଁ। ଯେହେତୁ ତାଙ୍କ ମଧ୍ୟରେ ଯଦି ଆମେ ଇଣ୍ଟରସେକ୍ସନ ବାହାର କରିବା ତାହେଲେ 5 ବା ଶୂନ୍ୟ ସେଟ୍ ବାହାରିବ। ଠିକ ଅଛି, ଏଟା ଗଲା। ନେକ୍ସଟ 2 ନମ୍ବରଟା ଦେଖିବା। 2 ନମ୍ବରରେ A union A dash, A union A dash equal to E, ଅର୍ଥାତ୍ ଏ ଡ୍ୟାସ୍ ମାନେ ଏ ଏବଂ ଏ ଡ୍ୟାସ୍ ରେ ଥିବା ଉପାଦାନ ମାନଙ୍କୁ ନେଇ ଆମେ ଇ ସେଟ୍ ଗଠନ କରିପାରିବା। ଏଠି ମଧ୍ୟ ଦେଖିପାରିବା ଏଇଟା ଦିଟା, ମାନେ ଏ ଏବଂ ଏ ଡ୍ୟାସ୍ ଦିଟାକୁ ମିଶିଲେ ଯାଇ ଆମର ବଡ ସେଟ୍ଟା ହଉଛି ଇ। ଭେନ୍ ଡାଇଗ୍ରାମ ମଧ୍ୟ ବୁଝିପାରିବା। ଠିକ ଅଛି ଫ୍ରେଣ୍ଡସ୍, ଏଟା ଗଲା। ବର୍ତ୍ତମାନ ଆମେ 3 ନମ୍ବରକୁ ଯିବା। ଏ ଡ୍ୟାସ୍ ଉପରେ ଯଦି ଆଉ ଗୋଟେ ଡ୍ୟାସ୍ ଦଉଛେ ତାହେଲେ ଏ ପଳେଇ ଆସୁଛି। ଠିକ ଅଛି, ଏଟା କେମିତି ଜଷ୍ଟ ଟିକେ ଆମେ ଦେଖିଦେବା। ମନେକର ଆମର ଦେଖନ୍ତୁ ଏ ଡ୍ୟାସ୍, ଜଷ୍ଟ ଆମେ କରିକି ଦେଖୁଛି, ଏ ଡ୍ୟାସ୍ ପରେ ଡ୍ୟାସ୍ ମାନେ ଏ ଡ୍ୟାସ୍ ଜାଗାରେ ଆମେ ଲେଖିପାରିବା ଇ ମାଇନସ୍ ଏ। ଏହା ସମସ୍ତେ ଜାଣିଛେ, ଏ ଡ୍ୟାସ୍ ର ଅର୍ଥ ହଉଛି ଇ ମାଇନସ୍ ଏ। ଆଚ୍ଛା, ବର୍ତ୍ତମାନ ତା ଉପରେ ପୁଣି କଣ ହେଇଛି ନା ଗୋଟେ ଡ୍ୟାସ୍ ଚିହ୍ନ ବସିଛି। ତାହେଲେ ଡ୍ୟାସ୍ ଚିହ୍ନ ବସିଛି ମାନେ ଦେଖନ୍ତୁ ଏଇଟାକୁ ଆମେ ମୂଳ ସେଟ୍ ବୋଲି ଧରିବା। ତାହେଲେ ମୂଳ ସେଟ୍ ଧରିଲେ ଇଏ କଣ ହବ? ଇ ରୁ ଫେରିବା E minus E minus A। ଯେତେବେଳେ ଏଟା ବ୍ରାକେଟ ପକେଇବା ଭିତରକୁ, ଏଟା କଣ ଖୋଲିଲା ବେଳେ ଏଟା କଣ ହେଇଯିବ? ପ୍ଲସ୍ ହେଇଯିବ। ଏଟା ମାଇନସ୍ ବାହାରେ ଅଛି, ମାନେ ଦେଖନ୍ତୁ ଇଏ ମାଇନସ୍ ହେଇଗଲା, ଇଏ ପ୍ଲସ୍ ଏ ହେଇଗଲା। ତାହେଲେ minus E plus E cancel ହେଇଗଲା, ଯୋଉଥିପାଇଁ କି ଆମର କଣ ଆସୁଛି? କେବଳ ଏ ଆସୁଛି। ଆସୁଛି ତ?
ସେଥିପାଇଁ ଆମର ଏ ଡ୍ୟାସ୍ ଉପରେ ଯଦି ଡ୍ୟାସ୍ ହେଇଯାଏ, ତାହେଲେ ଆମର ରହୁଛି କଣ ନା ଏ ସେଟ୍ କେବଳ ରହିବ। ଠିକ ଅଛି। ସେମିତି ଠିକ ସେମିତି ଫ୍ରେଣ୍ଡସ୍, ଏଠି ଦେଖିବା ଫାଇର ଡ୍ୟାସ୍ ଯଦି ବାହାର କରିବା ତାହେଲେ ଇ ବାହାରି ଯାଉଛି। କେମିତି? ମାନେ ଆମେ ଜାଣିଛେ ଯେକୌଣସି ସେଟ୍ ଯଦି ଡ୍ୟାସ୍ ଦିଆହେଲା ତାହେଲେ ଇ ରୁ ଫେରିବା, ତାହେଲେ ଇ ରୁ ଫେରିବା ଫାଇ, ଫାଇ ଫେରିଲେ କେତେ ହଉଛି? ସେଇ ଇ ହଉଛି, ହଉଛି ନା ହଉନି? ହେଲା। ବର୍ତ୍ତମାନ ଯେହେତୁ ଏଇ ଜିନିଷଟା ବାହାରିଲା, ମାନେ ଫାଇ ଉପରେ ଡ୍ୟାସ୍ ଯଦି ଦିଆହବ ଇ ବାହାରୁଛି, ଆମେ ମଧ୍ୟ ଦେଖିଲେ ଆଖି ସାମ୍ନାରେ। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା ଭି, ଏଇ ଯୋଉ 5 ନମ୍ବର ବିଟ୍କୁ, 5 ନମ୍ବର ବିଟ୍ରେ ଦେଖିବେ ଇ ଡ୍ୟାସ୍ କରାହେଇଛି। ଅର୍ଥାତ୍ ଇ ଡ୍ୟାସ୍ ମାନେ ବୁଝିପାରୁଥିବା ଇ ରୁ ଇ କୁ ହିଁ ଫେଡ଼ା ହବ, କାରଣ ଯାହା ଉପରେ ଡ୍ୟାସ୍ ଥିବ ତାକୁ ଇ ରୁ ଆମେ ଫେଡ଼ିବା, ଏଇଆ ନାଇଁ। ବର୍ତ୍ତମାନ ଇ ରୁ ଇ ଫେରିଲେ ଶୂନ୍ୟ ସେଟ୍ ବାହାରିବ, ଯୋଉଟା କି ଫାଇ, ଏଇଟା ସତ କଥା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏଇ ଭିଡିଓରେ ତାହେଲେ ଦେଖିଲେ ପରିପୂରକ ସେଟ୍ ଏବଂ ପରିପୂରକ ସେଟ୍ରେ ଥିବା ବିଭିନ୍ନ ତଥ୍ୟ ଗୁଡାକ ଜାଣିଲେ। ବର୍ତ୍ତମାନ ସମସ୍ତେ ଆମେ କ୍ଲିୟର ହେଇପାରିଥିବା ବୋଲି ଆଶା ଏବଂ ବିଶ୍ୱାସ ଏଇ ଭିଡିଓ ମାଧ୍ୟମରେ। ସେଥିପାଇଁ ଯଦି ଚାହୁଁଛନ୍ତି କି କିଛି ଭାବୁଛନ୍ତି ଏଇ ଭିଡିଓ ମାଧ୍ୟମରେ କିଛି ଇନଫର୍ମେଟିଭ ଇନଫର୍ମେସନ ପାଇପାରୁଥିବେ, କିଛି ଶିକ୍ଷଣୀୟ ଜିନିଷ ମିଳୁଥିବ, ତାହେଲେ ଏଇ ଭିଡିଓକୁ ସାଙ୍ଗସାଥିମାନଙ୍କ ସେୟାର କରନ୍ତୁ ଏବଂ ଭିଡିଓଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।